ତାହେଲେ ଏଇ ଯୋଉ ଲୋଗୋ ଲଗଉନାହାନ୍ତି, ଏଇ ଯୋଉ ଲୋଗୋ ଏଠି ମୁଁ ଯୋଡ଼ା ଯୋଡ଼ା ସାର୍ଟ କରିଛି ଭାଇ, ଲୋଗୋ ଲଗେଇଛି, କିନ୍ତୁ ଆଜି ବୁଝୁଛି ଯେ ଲୋଗୋ ଲଗେଇବାର ମାନେ ହେଲା ଆମ ଡ୍ରାଇଭର ମାନଙ୍କୁ ବିଭାଜନ କରିବା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ ପ୍ରଭାସ ଭାଇର ଶୁଭ ସନ୍ଧ୍ୟାର ଶୁଭକାମନା। ଆପଣମାନେ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ, ହଁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକଙ୍କ ହୃଦୟରେ ବର୍ତ୍ତମାନ ହଲଚଲ ସୃଷ୍ଟି କରିଛି। ଆଉ କିଛି କଥା ମଧ୍ୟ ଆଜି ସାମ୍ନାକୁ ଦେଖିବାକୁ ମିଳିଛି। ଆଜି ଏମିତି ଏକ କଥା କହୁ କହୁ କହିଦେଲେ ଓଡ଼ିଶା ଡ୍ରାଇଭର ମହାସଂଘର ଗୁମର କଥା। କ'ଣ ସେ ଗୁମର କଥା ଅଛି, ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ସବୁ ସମୟରେ ପ୍ରଭାସ ଭାଇକୁ ବିରୋଧ କରୁଛନ୍ତି ଓ କିଛି ଭାଇ ପସନ୍ଦ କରୁଛନ୍ତି। ସେମିତି ଏକ ସତ କଥାକୁ ଉପସ୍ଥାପନା କରିଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ମୁନାବାବୁ। ହଁ, କହୁ କହୁ କହିଦେଲେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଗୁମର କଥା। ଆସନ୍ତୁ ଦେଖିବା ସେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ଖଣ୍ଡେ ଖଣ୍ଡେ କରିବେ। ଜୟ ଜଗନ୍ନାଥ। ସମସ୍ତ ଡ୍ରାଇଭର ବନ୍ଧୁଙ୍କ ସଚେତନ ପାଇଁ ଏ ଭିଡ଼ିଓଟି ତିଆରି କରାଯାଉଛି।
ଜୟ ଜଗନ୍ନାଥ। ସମସ୍ତ ଡ୍ରାଇଭର ଭାଇ ବନ୍ଧୁମାନଙ୍କୁ ନମସ୍କାର। ମୁଁ ମୁନା, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ। ଆଜ୍ଞା, କିଛି ସିନ୍ ଦେଖେଇବି ଏବଂ କିଛି ବାର୍ତ୍ତା ଦେବି। ବର୍ତ୍ତମାନ ବା ଆଜିର ତାରିଖ ହେଉଛି 31 ଡିସେମ୍ବର 2022, ମାନେ ବର୍ଷ ଶେଷ ଏବଂ ରାତି ପାହିଲେ 2023 ଷ୍ଟାର୍ଟ ହେବ ନବବର୍ଷ। ତେଣୁ ନବବର୍ଷ ପୂର୍ବରୁ କିଛି ଅବସ୍ଥା ଖରାପ ହେଇଛି, ଖଣ୍ଡିଆ ଖାବରା। ଏଠି ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ପିଠିରେ ମଧ୍ୟ ମାଡ଼ ହେଇଛି, ଛାତିକି ହେଇଛି, ହାଇଡ୍ରୋଜୁ ମଧ୍ୟ ଯାହା ବି ଛାଡ଼ନ୍ତୁ। ତ ବର୍ତ୍ତମାନ ଘରେ ଏବଂ ଭିଡ଼ିଓଟି ବନାଉଛି ଆମ ଜଗତସିଂହପୁର ଜିଲ୍ଲା ନୁହେଁ, 30ଟି ଜିଲ୍ଲାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ, ଖାସ କରିକି ଆମ ଗହଣରେ ଥିବା ଅତି ପ୍ରିୟ ଏବଂ ତାପରେ କ'ଣ ହଉଛି। କିନ୍ତୁ ଗୋଟେ କଥା ଭାଇମାନଙ୍କ ପାଖରେ ଉପସ୍ଥାପନ ରଖୁଛି। ତ ଏ ମହାସଂଘ ଯୋଉ ଗଠନ ହେଇଛି, ଏଇଟା କାହିଁ ଜିତିଲା ଭଳି ମତେ ଲାଗୁନି। କାହିଁକିନା ଯଦି ପ୍ରକୃତରେ ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ, ଆପଣଙ୍କୁ ପ୍ରଶ୍ନଟି କରିବି, ଯଦି ପ୍ରକୃତରେ ଚାହୁଁଛନ୍ତି ଡ୍ରାଇଭର ସମାଜ ଏକ ହେବା ପାଇଁ ନା, ତାହେଲେ ଏଇ ଯୋଉ ଲୋଗୋ ଲଗଉନାହାନ୍ତି, ଏଇ ଯୋଉ ଲୋଗୋ ଏଠି ମୁଁ ଯୋଡ଼ା ଯୋଡ଼ା ସାର୍ଟ କରିଛି ଭାଇ, ଲୋଗୋ ଲଗେଇଛି, କିନ୍ତୁ ଆଜି ବୁଝୁଛି ଯେ ଲୋଗୋ ଲଗେଇବାର ମାନେ ହେଲା ଆମ ଡ୍ରାଇଭର ମାନଙ୍କୁ ବିଭାଜନ କରିବା। ବର୍ଦ୍ଦି ପିନ୍ଧୁଛନ୍ତି ସତ, ସମ୍ମାନ ଆମ ପରିଚୟ ଦଉଛନ୍ତି, କିନ୍ତୁ ଏ ଲୋଗୋ ଲଗେଇକି ଆମକୁ ବିଭାଜନ କରୁଛନ୍ତି। ସେ ମୋଟର ଚାଳକ ହଉ, ସେ ଡ୍ରାଇଭର ମହାସଂଘ ହଉ, ସେ ପରିବହନ ହଉ, ସେ XYZ ଯିଏ ବି ହଉ, ଯଦି ପ୍ରକୃତରେ ଓଡ଼ିଶାର ଡ୍ରାଇଭର ସମାଜକୁ ଏକ କରିବାକୁ ଚାହୁଁଛନ୍ତି, ତାହେଲେ ଲୋଗୋର ପରିଚୟ ନୁହେଁ, ମାନବିକତାର ପରିଚୟ ଦେଖିବା ଦରକାର, ବିଶେଷ କରି ପ୍ରତ୍ୟେକ ଭାଇମାନଙ୍କ ଭିତରେ। ଆଉ ମାନବିକତା ନାହିଁ, ଚୋର ଟକ୍ସର କାମ କରିବ, ଠକିବ। ଯଦି ଆମେ କାମ କଥା ହିସାବରେ କାମ କରୁଛୁ, ଆମ ନାଁରେ ଅଠା ବଳି ଦେ, ଆମକୁ ରିମୁଭ ମାରିଦେ, ଆମକୁ ପଛଆଡେ କହିବ ଇଏ ଖାଇଗଲା, ନେଇଗଲା। ଏ କେତେ ଜଣଙ୍କୁ ଏମିତି କରିବ? କେତେ ବିରୋଧୀ ଷ୍ଟାର୍ଟ କରିବ? କେତେ ଡ୍ରାଇଭରଙ୍କୁ ହୀନ ଦୃଷ୍ଟିରେ ଦେଖିବ? ମହାସଂଘ ବଞ୍ଚିବ ତ ଏଇଭଳିଆ? ଏଇଭଳିଆ ଆଗକୁ ଯିବ? ବିଚାର ଆପଣ କରନ୍ତୁ। ଭିଡ଼ିଓଟି ପଠେଇଲି। ଆଉ ଆଜିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘରୁ ନିବୃତ୍ତ ରହି ଏ ଲୋଗୋ ଖୋଲିବି। ଲୋଗୋ ଆବଶ୍ୟକ ନାହିଁ ଆମର। ମୁଁ ଘୃଣା କରିଦେଲି ଏ ଲୋଗୋକୁ। ମହାସଂଘ ଠିକ ଥାଉ, ଅନ୍ୟ ସଂଗଠନ ଠିକ ଥାଆନ୍ତୁ, ବର୍ଦ୍ଦି ଆମେ ପିନ୍ଧିବୁ, କିନ୍ତୁ ଯୋଡ଼ା ଯୋଡ଼ା ବର୍ଦ୍ଦି ମୋର ଭାଇ, ଯୋଡ଼ା ଯୋଡ଼ା ବର୍ଦ୍ଦି। ଆଉ ଗୋଟେ ବର୍ଦ୍ଦି ବାପାଙ୍କର ମଧ୍ୟ ଅଛି, କିନ୍ତୁ ଆଉ ଲୋକ ପରିଧାନ ନାହିଁ ଭାଇ। ଆମକୁ ଭୂତ ଭୁଆ ବନି ସାରିଲଣି। ଆମ ମୁଣ୍ଡରେ ବନ୍ଧୁକ ରଖି ଆମକୁ ଆଗକୁ ଚଢେଇ ଭାଇମାନଙ୍କ କତିରୁ ପଇସା ପତ୍ର ନେଇ ଆପଣ ରାଜନୀତି କରୁଛନ୍ତି, ଗାଡି ଚଢୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଗଞ୍ଜେଇ ମଦ ଖାଉଛନ୍ତି, କିନ୍ତୁ ଆମ ବେକରେ ବନ୍ଧୁକ ରଖି ନିଜେ ଫୁଟେଇକି ବା ସାବାସୀ ନଉଛନ୍ତି। ଧିକ୍ ତମ ସାବାସୀ କି ବହୁତ ଦିନ ଚଳିବନି ଭାଇ। ଜୟ ଜଗନ୍ନାଥ।